ଜଗନ୍ନାଥ, ହାପି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ଏବେ ବାହାରେ ବାହାରେ ଦେଖନ୍ତୁ, ମୁଁ ଏବେ ବାହାରେ ବାହାରି ହେଇପଡ଼ିଛି, ଯିବି ଯାଉଛି ନରସିଂହପୁର। ରିଶୁ ବାବା ଆସିଛନ୍ତି, ରିଶୁ ବାବା ଦାଣ୍ଡରେ ୱେଟ୍ କରିଛନ୍ତି ରିଶୁକୁ ଧରିକି ମୁଁ ଏବେ ଯାଉଛି। ରିଶୁ ବାବା ବର୍ତ୍ତମାନ ଦାଣ୍ଡରେ ୱେଟ୍ କରିଛନ୍ତି ଯିବା ଲାଗି। ଆମେ ଏବେ ଯାଉଛୁ ନରସିଂହପୁର। ରିଶୁକୁ ଏଠି ଦେଖନ୍ତୁ, କି ହସ ସେ ଦ୍ୱିପହରେ କହୁଛି। ମୁଁ କହିଲି ତୁ ଶୋଇପଡ଼େ, ବାବା ଉଠିଲେ ଯିବା ନରସିଂହପୁର। କହୁଛି ସତରେ ବାବା ମୋତେ ନେବେ ତ? ମୁଁ କହିଲି ହଁ, ତତେ ନେବେ। ଏଇଠି ଆମେ ଏବେ ଯାଉଛୁ ଲେହେଙ୍ଗ ଦେଇକି, ଆମ ଗାଁ ପାଖ ଗାଁ ଦେଇକି ଯାଉଛୁ। ଗୁପଚୁପ ଖାଇଦବୁ। ଏଠି ରିଶୁ ବାବା ବି ଛିଡ଼ା ହେଇଛନ୍ତି, ଥମ୍ସଅପ୍ ପିଉଛନ୍ତି। ରିଶୁ ଏବେ ଏଇଠି ପଇଡ଼ ପିଉଛି।
ଏବେ ଦେଖନ୍ତୁ, ରିଶୁ ଆଉ ତା ମାମା ପଇଡ଼ ପିଉଛନ୍ତି। ରିଶୁ, ଭଲ ଲାଗୁଛି? ଭଲ ଲାଗୁଛି?
ମିଠା ଅଛି।
ଆଁ, ଆଗ ସଇଲା ତାର, ତା ମାମାର ସରିପାରୁନି। ଏଇଟା ଆମ ନରସିଂହପୁର ମାର୍କେଟ। ଆଁ, ନାଳି ଅବିକା ନାଳି ଖାଇବ, କାଟିକି ନେଇକି ନାଳି।
ଏବେ ଆମେ ଘରକୁ ଯାଉଛୁ, ରିଟର୍ନ କରିବୁ। ସନ୍ଧ୍ୟା ବି ଟିକେ ହେଇଗଲାଣି, ଆଜି ଟିକେ ଡେରିରେ ଘରୁ ବାହାରିଲୁ। ଆମେ ନରସିଂହପୁରରୁ ଘରକୁ ଯାଉଥିଲୁ, ବାଟରେ କେତେ ବର୍ଷା ଦେଖନ୍ତୁ। ଗୋଟେ ପିଣ୍ଡାରେ ବସିଛୁ ଜଣଙ୍କ, ମାନେ ଏଇଟା କାହାର ଆମେ ଜାଣିନୁ, ବସିଛୁ ଏଠି ବର୍ତ୍ତମାନ ଏଇଟାରେ। କେତେ ଜୋରେ ବର୍ଷା ଦେଖନ୍ତୁ, ଜୋରସେ ବର୍ଷା ହେଉଛି, ଛାଡ଼ିଲେ ଘରକୁ। ଆମେ ଏବେ ଏଇଠୁ ବୋଉଙ୍କ ପାଇଁ ଏବେ ମେଡ଼ିସିନ ନେଇଯିବୁ। ଥଣ୍ଡା ଜ୍ୱର ଟିକେ ହେଉଛି, ସେଥିଲାଗି ଟିକେ ମେଡ଼ିସିନ ନେଇଯିବୁ ଏଠୁ। ଯାଉଛୁ ଏବେ ମେଡ଼ିସିନ ଆଣିବି ଭାରି। ଏଠି ଏବେ ନରସିଂହପୁରରୁ ପଳେଇ ଆସିଲୁ। ଆଜି କିଛି ବି ପ୍ରାୟ ବେଶୀ ବୁଲାବୁଲି କରିପାରିଲୁନି, କାରଣ ବହୁତ ଜୋରେ ବର୍ଷା ହେଲା। ବାଟରେ ବି ଦୁଇ ତିନିଟା ଜାଗାରେ ରହିବାକୁ ପଡ଼ିଲା। ଆଉ ସେମିତି ପଳେଇ ଆସିଲୁ, ଖାଲି ଗୁପଚୁପ୍ ଟିକେ ଖାଇଦେଲୁ ଆଉ ପଇଡ଼ ଟିକେ ପିଇଦେଲୁ, ସେତିକି। ଆଉ କିଛି ବି ଖାଇପାରିଲୁନି, କିଛି କରିପାରିଲୁନି। ଏଠି ଦେଖ ରିଶୁ, ତା ବାବା ଏଠି ବର୍ତ୍ତମାନ ଏଠି ଖଟରେ ଶୋଇକି ମୋବାଇଲ ଦେଖୁଛନ୍ତି। ରିଶୁ, ରିଶୁ ସେଠି ପଇଡ଼ ପିଇ ଦେଇଥିଲା। ଆଉ ଏଇଠି ନାଳି ନଡ଼ିଆ ଆଣିଛି ହାରି, ଏଇନା ଖାଇବ ଛଡ଼େଇକି। ଏଇଠି ନଡ଼ିଆ ହେଇଯାଇଥିଲା ଏଇଟା, ମୁଁ ଗୋଟେ ପିଇଥିଲି ଆଉ ସିଏ ଗୋଟେ ପିଇଥିଲା, ଦୁଇଟା ଯାକରେ ନଡ଼ିଆ ହେଇଯାଇଥିଲା। ଏଇନା ଏବେ ତ ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଜୋରେ ହେଉଛି, ତଣ୍ଟିଟା ବି ଭଲ ଲାଗୁନି, ଖାସ ଖାସ ଟାଇପ୍ର ଲାଗୁଛି। ଆଉ ସୁପ୍ ଟିକେ ଏଠି କରିଦେଇଛି, ମୁଁ ପିଇଦେବି। ଆଉ ରିଶୁ ଦେଖନ୍ତୁ ବସିକି ଗୁପଚୁପ୍ ଖାଉଛି। ଦେଖନ୍ତୁ ରିଶୁ ବାବା ଅନୁଗୁଳରୁ କ'ଣ ଆଣିଛନ୍ତି। ଦେଖନ୍ତୁ ଏବେ କ'ଣ ଖାଉଛି ରିଶୁ। କ'ଣ ଖାଉଛୁ ଏଇଟା? ଚିଙ୍ଗୁଡ଼ି। ନରସିଂହ ଯେଉଁ, ସରି, ଅନୁଗୁଳରୁ ଯେଉଁ ଆମ ପାଇଁ ଚିଙ୍ଗୁଡ଼ି ଆଣିଛନ୍ତି, ହେଲେ ବସିକି ସେ ଚିଙ୍ଗୁଡ଼ି ଖାଉଛି। ଦେଖନ୍ତୁ, ଦେଖେଇ ଦେଉଛି କେତେ ବଡ଼ ଚିଙ୍ଗୁଡ଼ି ହେଇଛି। ଢୁକି ହେରା କ'ଣ ପକଉଛୁ? ଓହୋ, ପକା। ଆଖୁ ଖାଇଲା ଭଳିଆ ସେ ଚୋବେଇ ଚୋବେଇ ରସ ଢୁକିକି ପକଉଛି। ହସ କହିଲା ଏଇ ଚକୋଲେଟ୍ ନେବି, ସେଇ ଚକୋଲେଟ୍ ନେବି, ସେଇ ଚକୋଲେଟ୍ ନେବି। ଦେଖିଲା ଆସିକି ଘରେ ଆସିଲା ସେ କିଛି ବି ଚକୋଲେଟ୍ ଖାଉନି। ଏଟା ବି କହିଲା ଆଣିବି, ଏଟା ବି ଖାଉନି। ସେ ଏମିତିରେ ବାହାର ଜିନିଷ କିଛି ଖାଉନି। ଖାଇବି ଲୋ। ମୋବାଇଲ ଦେଖା ହେଉଛି।